ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଅଷ୍ଟମ ରାଜ୍ୟ ଓଡ଼ିଆ ଟେଲି ଚଳଚ୍ଚିତ୍ର ପୁରସ୍କାର ଏବଂ 31ତମ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର 2019 ନିମନ୍ତେ ଚଳଚ୍ଚିତ୍ର ଏବଂ ଟେଲି ଚଳଚ୍ଚିତ୍ର ଜଗତର ବିଭିନ୍ନ ବିଭାଗରେ ସଫଳ କଳାକାରମାନଙ୍କ ନାମ ଘୋଷଣା କରାଯିବା ନେଇ ସଂସ୍କୃତି ଭବନରେ ରାଜ୍ୟ ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧାରାବାହିକ ଓ ଟେଲି ଚଳଚ୍ଚିତ୍ରଗୁଡ଼ିକୁ ଅଧିକ ପରିମାଣରେ ପ୍ରସ୍ତୁତ ପାଇଁ ପ୍ରୋତ୍ସାହନ ଯୋଗାଇ ଦେବା ନିମନ୍ତେ 20ଟି ବିଭାଗ ପାଇଁ ରାଜ୍ୟ ଟେଲି ପୁରସ୍କାର ସମେତ ମୋଟ 3,10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଉଛି। ସେହିଭଳି ଚଳଚ୍ଚିତ୍ର ଜଗତରେ ଅଧିକ ପରିମାଣରେ ଚଳଚ୍ଚିତ୍ର ପ୍ରସ୍ତୁତ ପାଇଁ 27ଟି ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ 6 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ଜଗତରେ ଶ୍ରେଷ୍ଠ ଅଭିନେତା ସରୋଜ ପରିଡ଼ା, ଶ୍ରେଷ୍ଠ ଅଭିନେତ୍ରୀ କାବ୍ୟା କିରଣ, ଶ୍ରେଷ୍ଠ ଗୀତିକାର ଅରୁଣ ମନ୍ତ୍ରୀ, ଶ୍ରେଷ୍ଠ ଗାୟିକା ଦୀପ୍ତିରେଖା ପାଢ଼ୀ, ଶ୍ରେଷ୍ଠ ଗାୟକ ସ୍ୱୟଂ ପାଢ଼ୀଙ୍କ ସମେତ ଅନେକ କଳାକାରମାନଙ୍କ ନାମ ଘୋଷଣା କରାଯାଇଛି।
ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ 2019 ପାଇଁ 31ତମ ରାଜ୍ୟ ସିନେମା ଏବଂ ଅଷ୍ଟମ ରାଜ୍ୟ ଟେଲି ସିନେମାର ଆଜି ପୁରସ୍କାର ଘୋଷଣା କରାଗଲା। ସମସ୍ତ ବିଜୟୀମାନଙ୍କୁ ମୁଁ ବିଭାଗ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେମାନଙ୍କୁ ଅଶେଷ ଅଭିନନ୍ଦନ ଜଣାଉଛି। ଇଏ ବିଜୟର ଆମେ ଯେଉଁ କାର୍ଯ୍ୟକ୍ରମ କୋଭିଡ ପ୍ରୋଟୋକଲ ଭିତରେ ଆମେ ଚେଷ୍ଟା କରୁଛୁ ନଭେମ୍ବର ମାସ ଭିତରେ ଯଥାଶୀଘ୍ର କରିବା ପାଇଁ। ଆପଣମାନଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମକୁ ବହୁଳ ପ୍ରଚାର ପ୍ରସାର କରିଥିବାରୁ ସମସ୍ତ ଗଣମାଧ୍ୟମର ଭାଇ ଓ ଭଉଣୀମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଜଣାଉ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ପୁରୀ ନାଁ ଚେଞ୍ଜ କରିବା ଗୋଟେ ପ୍ରକାର କଥା ଉଠୁଥିଲା, ଶଙ୍କରାଚାର୍ଯ୍ୟ ଆଜି ଗୋଟେ ଭଲ କଥା କହିଛନ୍ତି। ସଂସ୍କୃତି ମନ୍ତ୍ରୀ ହିସାବରେ ଆପଣଙ୍କର ସାର୍ ମତାମତ କଣ ସାର୍?
ସେ ସମ୍ବନ୍ଧରେ ସଂସ୍କୃତି ବିଭାଗ, ଇଏ ରାଜ୍ୟ ସରକାରଙ୍କର, ଇଏ ମୁଁ ଭାବୁଛି ଏଟା ଲ ଡିପାର୍ଟମେଣ୍ଟ କନସିଡର କରେ। ଧନ୍ୟବାଦ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଆୱାର୍ଡ ସମ୍ପର୍କିତ, ଯୋଉ ଯେମିତି ସଂସ୍କୃତି ବିଭାଗ ବିଭିନ୍ନ ଏକାଡେମୀ ଏବଂ ସଂସ୍କୃତି ବିଭାଗ ଦ୍ୱାରା ପ୍ରଦତ୍ତ ବିଭିନ୍ନ ପୁରସ୍କାର ରାଶି ବର୍ଦ୍ଧିତ କରାଯାଇଛି, ସେଇଭଳି ଫିଲ୍ମ ଏବଂ ଟେଲି ପାଇଁ କିଛି ତାର ରହିଛି କି ଯେ ସେ ବିଷୟରେ ଆଲୋଚନା କରୁଛନ୍ତି, ବଢିବ କି ନ ବଢିବ?
ଜୁରି କମିଟି ମଧ୍ୟ ସେ ସମ୍ବନ୍ଧରେ ଆପଣଙ୍କୁ ପଢ଼ିକି ଜଣେଇଲେ, ତାର ରେକମେଣ୍ଡେସନ ଦେଇଛନ୍ତି, ସରକାର ତାକୁ ଦେଖିବେ, ଏକ୍ଜାମିନ କରିବେ। ଧନ୍ୟବାଦ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।